ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ମୁଁ ପୁରା ରେଡି ହେଇଗଲିଣି ଡ୍ୟୁଟି ପାଇଁ। କାହିଁକି କହିବି? ଆଜି ହେଉଛି ମୋର ମର୍ଣ୍ଣିଂ ସିଫ୍ଟ ଅଛି। ଗୋଟେ କଥା କହିବି, ମାନେ ଗୋଟେ ହିଁ ସିଫ୍ଟ କରିବା ଦରକାର କି ନାହିଁ? ଯାହା ବି କର, ଗୋଟେ ସିଫ୍ଟ କର ନା। ମର୍ଣ୍ଣିଂ କରିବାର ଅଛି ମର୍ଣ୍ଣିଂ କର, ଆଉ ନାଇଟ୍ କରିବାର ଅଛି ଯଦି ନାଇଟ୍ କର। ବଟ୍ ଏମିତି ଏକ୍ସଚେଞ୍ଜ କଲେ ମୋତେ ବହୁତ ଜୋରସେ ରାଗ ଲାଗୁଛି, ସତରେ ବହୁତ ଜୋରସେ ରାଗ ଲାଗିଲାଣି। ଆରେ ଭାଇ, ମୁଁ ସବୁବେଳେ କେତେଟାରେ ଉଠେ କହିବି? ଦିନ 11ଟା। କାହିଁକିନା ମୁଁ ପୁରା ଆରାମସେ ଶୋଏ। ରାତି 12ଟାରେ ଡ୍ୟୁଟି ସରିଯାଉଛି, ପୁରା ଶୋଇ ଉଠିକି 10ଟା 11ଟାରେ ଉଠିବି, ବ୍ରେକଫାଷ୍ଟ କରିଦିଏ। ବଟ୍ ଆଜି ସେଇଟା ହିଁ ମୋ ଭାଗ୍ୟରେ ନାହିଁ, ଯେହେତୁ ଗୋଟେ ମ୍ୟାମ୍ ଛୁଟିରେ ଅଛନ୍ତି, ସୋ ମୋତେ ତାକୁ ମ୍ୟାନେଜ୍ କରିବାକୁ ପଡ଼ୁଛି। ଓକେ, କାହାକୁ ଆଚ୍ଛା ଗୋଟେ କଥା କମେଣ୍ଟରେ କହିବେ ଯେ କାହାକୁ ମୋ ଭଳିଆ ମାନେ ଫାର୍ଷ୍ଟ ସିଫ୍ଟ ପସନ୍ଦ ନୁହଁ, ସେକେଣ୍ଡ ସିଫ୍ଟ ବହୁତ ପସନ୍ଦ, ମାନେ ନାଇଟ୍ ସିଫ୍ଟ? କିନ୍ତୁ ନାଇଟ୍ ସିଫ୍ଟ ମୋ ହିସାବରେ ତ ବହୁତ ହିଁ ଭଲ, ବହୁତ ଭଲ। କ'ଣ ପାଇଁ କହିବି? ମାନେ ସେକେଣ୍ଡ ସିଫ୍ଟରେ ତ ଫାର୍ଷ୍ଟ କଥା ହେଉଛି ଏତେ କାମ ନଥାଏ, ଯାହା କାମ ଥାଏ ମାନେ ଫାର୍ଷ୍ଟ ସିଫ୍ଟରେ ଥାଏ। ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ସେକେଣ୍ଡ ସିଫ୍ଟର ବହୁତ ଜଲ୍ଦି ମୁଁ ରୁମ୍କୁ ପଳେଇଯାଏ, ଆଉ ସେଠି ବସିବାକୁ ପଡ଼େନି ମୋତେ, ବହୁତ ଜଲ୍ଦି ଯାଏ। ଛାଡ଼ନ୍ତୁ, ଆଜି ତ ମୋ ଭାଗ୍ୟ ନାହିଁ। ଜଲ୍ଦି ଜଲ୍ଦି ରେଡ଼ି ହେଇଗଲିଣି, ଯାଉଛି ଖାଇବି। ଜଷ୍ଟ ଉଠିଲି, ଲେଟ୍ ହେଇଗଲା, ମୋତେ କଲ୍ ଆସିଲେ, ତୁମେ ଜଲ୍ଦି ତଳକୁ ଆସ, ସିଏ ମ୍ୟାମ୍ ପଳେଇ ଯାଇଛନ୍ତି। ଠିକ୍ ଅଛି, ପୁରା ରେଡ଼ି ରେଡ଼ି ନା?